ଏ ପିଲା ବଞ୍ଚିବ ବୋଲି କିଛି ନଥିଲା। ଏଠି ସବୁ ସମ୍ପଳ ନେଇଗଲେ, ମରିଗଲା ବୋଲିକିରି। ସେଇଠୁ ରାଜାମାକୁ ଏମିତି ହାତ ଟେକିଦେଲି, ରାଜ ରାଜେଶ୍ୱରୀ ମା ଭବାନୀ ତ୍ରିପୁରୀ ବହିନୀ ଅଭୟ ଦାୟିନୀ ମା ସଙ୍ଗୀତା ଜଗତର ମାତା, ତୁ ଆକା ମତର କରୁଣା କରିବୁ, ରକ୍ଷା କରିବୁ। ଟେକିଦେଲି, ସେମିତି ସେ ରାତିକି ଆସିକିରି ମୋତେ ଆଉଁସେଇକିରି ଏଡ଼େ ବଡ଼ ଟୋପା ନଗେଇଛି, ଆଇକି ଠିଆ ହେଇଗଲା।
ବିଶ୍ୱାସ ହିଁ ଭଗବାନ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଚାରିଆଡ଼େ ପୋଙ୍ଗଲ ଅନୁଷ୍ଠିତ ହୋଇଥିବା ବେଳେ ଆସ୍କା ବ୍ଲକ ଦେବଭୂମିଠାରେ ବେଶ୍ ଆଡ଼ମ୍ବର ସହକାରେ ପାଳନ ହୋଇଛି ଏହି ପର୍ବ। ମା ରାଜାମ୍ମାଙ୍କ ଦିବ୍ୟ ଅନୁଭବକୁ ନେଇ ପୂଜାର୍ଚ୍ଚନା କରାଯିବା ସହିତ ଭାଇଚାରାର ନିଦର୍ଶନକୁ ଆପଣେଇଛନ୍ତି ଦେବଭୂମି ମୋଚିସାହିର କିଛି ପରିବାର। ରାଜାମ୍ମା ମନ୍ଦିର ପରିଚାଳନା ମୁଖ୍ୟ ଟି ଲବ, ସଭାପତି ଟି ପେଣ୍ଠିଆ, କୋଷାଧ୍ୟକ୍ଷ ଟି ରଘୁନାଥ ସ୍ୱାମୀ, ସହଯୋଗୀ ଟି କୁମାର ପ୍ରମୁଖ ଉପସ୍ଥିତ ରହି ମାଙ୍କ ସମସ୍ତ ପ୍ରକାର ପୂଜାର୍ଚ୍ଚନା କରିଆସୁଛନ୍ତି। ମୋଚିସାହିରେ ଥିବା ଶ୍ରଦ୍ଧାଳୁମାନଙ୍କ ପରିବାର ମାଙ୍କୁ ନେଇ ବେଶ୍ ଆଶାବାଦୀ ଓ ବିଶ୍ୱାସୀ ମଧ୍ୟ। ବିଶ୍ୱାସ ଅଛି, ଡାକିଲେ ଡାକ ଶୁଣନ୍ତି ମା ରାଜାମ୍ମା। ରାଜା ରାଜେଶ୍ୱରୀ ମା ରାଜାମ୍ମା ବହୁ ବିପଦରୁ ଏହି ପରିବାରମାନଙ୍କୁ ରକ୍ଷା କରିଥିବା ନେଇ ମତ ପ୍ରକାଶ କରନ୍ତି ଏଠିକାର ବାସିନ୍ଦା।
ଟି ଲକ୍ଷ୍ମୀରାମ।
ଆଉ କ'ଣ କହିବେ, ଏଠି ମା ରାଜାମାଙ୍କୁ ନେଇକି ଆପଣମାନେ ବିଶ୍ୱାସ ସହିତ ପୂଜା କରୁଛନ୍ତି, ଆପଣଙ୍କର କ'ଣ ମାଙ୍କ ସହିତ ଘଟିଛି ଅନୁଭବ କ'ଣ କହିବେ?
ମୋର ଅନୁଭବ ବହୁତ ଘଟିଛି। ମୋ ଗୋଟେ ପୁଅଟି ମରିଯାଉଥିଲା। ମୋ ସେ ପୁଅ ଯୋଗୁରୁ ବୋଲିକିରି ରାଜା ନିଜେ ଯାଇକି ମୋ ପାଖରେ ଠିଆ ହେଲା। ସମ୍ ହସ୍ପିଟାଲରେ ଥିଲି। ମାଆକୁ ଯେମିତି ମୁଁ ମାନସିକ କରି ରହିଛି, ସେ ବେଲା ଇଏ ବଞ୍ଚିବନି, ପାଣି ପାଟିଗଲା, ସେ ମରିଯିବ, ଆଉ ରହିବନି। ପୁଅ କହିତା କିଏ ଗଲେନି, ନିଜେ ପୁଅଟାକୁ ଧରିକିରି ଏକଲା ରହିଲି। ତାର ତିନିଟା ଚାରିଟା ପିଲା, ବହୁତ ଦୁଃଖ ହେଇଛି। ମୋ ମୁଣ୍ଡକୁ ଆଇକିରି ଆଉଁସେଇକିରି ପୁଅକୁ ଆଉଁସେଇଲା। ରକ୍ତ ରାତିରେ 2ଟା ବେଳକୁ ଚଢ଼େଇଲି। ପରିବାରକୁ କହିଲି, ପରିବାର କାହାକୁ ଡାକିନି, ମୁଁ ନିଜେ ପଛେ ମୁଁ କଷ୍ଟ ଭୋଗିବି। ସମସ୍ତ ବେଳକୁ ରାତି 2ଟା ବେଳକୁ ପୁଅକୁ ଧରିକିରି ତାକୁ ରଖିଦେଲି, ଗନ୍ତା ଚାରିଟା ଗୁଡ଼େଇଲି, ବିଷ ହେଇଗଲା ସେ ରକ୍ତ। ଆଉ ଥରେ ଗୋଟେ ବ୍ଲଡ଼ ଚଢ଼େଇଲି, ଚଢ଼େଇଲାକୁ ଟିକେ ଶାନ୍ତି ହେଲା। ଘରକୁ ସକାଳ ପିଲାମାନେ ଆସ, ତମେ ଆସନ, ମୁଁ ଅଛି। ସେଇଠୁ ରାଜାମାକୁ ଏମିତି ହାତ ଟେକିଦେଲି, ରାଜ ରାଜେଶ୍ୱରୀ ମା ଭବାନୀ ତ୍ରିପୁରୀ ବହିନୀ ଅଭୟ ଦାୟିନୀ ମା ସଙ୍ଗୀତା ଜଗତର ମାତା, ତୁ ଆକା ମତର କରୁଣା କରିବୁ, ରକ୍ଷା କରିବୁ। ମୁଁ ଫେରିକିରି କେମିତି ଯିବି ମୋ ଘରକୁ, ତା ପିଲାମାନଙ୍କ ପାଖକୁ? ସେତିକି ହାତ ଟେକିଦେଲି, ସେମିତି ସେ ରାତିକି ଆସିକିରି ମୋତେ ଆଉଁସେଇକିରି ଏଡ଼େ ବଡ଼ ଟୋପା ନଗେଇଛି, ଆଇକି ଠିଆ ହେଇଗଲା। ଏ ପିଲା 5 6 ବର୍ଷ 10 ବର୍ଷର ପିଲା ଆଇସିରେ ପଡ଼ିଲା। ଏ ପିଲା ହେଲେ ମଧ୍ୟ ଆଇସିରେ ପଡ଼ିଛି। ଏ ପିଲା ବଞ୍ଚିବ ବୋଲି କିଛି ନଥିଲା। ଏଠି ସବୁ ସମ୍ପଳ ନେଇଗଲେ, ମରିଗଲା ବୋଲିକିରି। ଏ ପିଲାଟି ହେଲେ ବଞ୍ଚିଛି, ଏଠି ଆଜି ଠିଆ ଅଛି ତା ଦୁଆରରେ। ସେ ଟାଇମ୍ରେ ଦେବତା କାର୍ଯ୍ୟ ତାର କାର୍ଯ୍ୟ ହେଲା, ତାର ବୁଦା, ତାର ବାଳ କଢ଼ା ହେଲା, ତାର ଯାତ୍ରା ହେଲା, 4-5 ଲକ୍ଷ ଖର୍ଚ୍ଚ ହେଲେ ମୁଁ ସବୁ ଠିଆ ହେଇଗଲୁ। ସେ କୋଉଠି ଦେଲା ତାକୁ ଆଗ ଜଣା। ସେ ପୁଅଟି ଯେଉଁ ଭଲ ହେଲା, ଆଜି 30 ବର୍ଷର ପୁଅ, ସେଠୁରୁ ମୁଁ ଧନ୍ୟବାଦ କରିଛି। ମୋ ମା ମୋର ଇଷ୍ଟ ଦେବୀ, ମୋର ଏଇଠି ସ୍ଥାପନା ହେଇକିରି ଅଛି, ମୋର ବିଶ୍ୱାସ ଲାଗିଲା।
ଆମେ ଶୁଣିବାକୁ ପାଉଛୁ ମାଆଙ୍କୁ ନେଇକିରି ଆପଣ ଗୀତ ମଧ୍ୟ ଗାଉଛନ୍ତି। ଆମେ ଗୋଟେ ପଦଟି ଗୀତ ଶୁଣିବୁ ଆପଣଙ୍କୁ।
ମୋ ନାଁ ଆଜ୍ଞା ଲବ, ଟି ଲବ ରାଓ।
କୋଉଠିର ବାସିନ୍ଦା?
ଆମର ଦେବଭୂମି ଗ୍ରାମର ବୁଦ୍ଧିରାମ ନଗରର ବାସିନ୍ଦା।
ଏଠି ମା ରାଜାମାଙ୍କର ଆମେ ଦେଖିବାକୁ ପାଉଛୁ ଗୋଟେ ପ୍ରତିମୂର୍ତ୍ତି ଅଛି, ତା ସହିତ ଆପଣମାନେ ପୂଜା କରୁଛନ୍ତି। କେବେଠାରୁ ମାଆଙ୍କ ଏଠାକୁ ଆଣିଲେ, ତା ସହିତ ମାଆଙ୍କୁ ଏତେ ଯେଉଁ ଭକ୍ତିରେ ସହିତ
ଆଜ୍ଞା, ମାନେ ଆମର ଏଇ ଯେଉଁ ମା ଆଜି ଦେବଭୂମି ଗ୍ରାମର ଯେଉଁ ବୁଦ୍ଧିରାମ ନଗରରେ ମା ରାଜା ମାର ଯେଉଁ ଏଇ ସ୍ଥାପନା ଅଛନ୍ତି, ଆଜିକି ବାପା ଆମର ଘୁଷି ବାପା ପୁଣି ବାପା ଅମଳରୁ ଅଛନ୍ତି 50-60 ବର୍ଷ ପୂର୍ବରୁ। ଆମର ନିଜ ବାସସ୍ଥାନ ହେଉଛି ହରିପୁର ଆନ୍ଧ୍ରା। ଆମ ଘୁଷି ବାପା ତାଙ୍କ ବାପା ଆସିକି ଏଇଠି ବାସିନ୍ଦାରେ ରହିକି ସ୍ଥାପନା କରିକି ଏଇଠି ଯାଇଛନ୍ତି। ଆମେ ଆମର ବାପା ଆମର ଘୁଷି ବାପା ପୂଜାବିଧି କରୁଥିଲେ। ଏଇନା ଆମର 11 ଭାଇ 12 ଭାଇ ଆମ ଏକଜୁଟ ହେଇ ଆମେ ବର୍ତ୍ତମାନ ପୁଅଙ୍କର ଦାୟିତ୍ୱ ନେଇକି ଆମେ ଏବେ ତୁଲାଉଛୁ। 12 ବର୍ଷ ହେଲା ସମ୍ପୂର୍ଣ୍ଣ ମାଆଙ୍କର କାର୍ଯ୍ୟକ୍ରମ କରିକି ଆସୁଛୁ। ଆଉ ଆମ ବାପା ପୁରୁଷମାନଙ୍କର ହରିପୁର ନିଜ ଆନ୍ଧ୍ରା ଗାଁ ଥିଲା, ସେଇଠୁ ଏଇଠି ଆଣିକି ରାଜା ମାକୁ ସ୍ଥାପନ କରିଥିଲେ।
ବର୍ଷ ତମାମ କେଉଁ କେଉଁ ପର୍ବକୁ ଆପଣ ଗୁରୁତ୍ୱ ଦେଇକିରି ମାଆଙ୍କୁ ପୂଜା କରିଥାନ୍ତି?
ମାଆଙ୍କର ତ ଗୁରୁତ୍ୱ ପୂଜା ଆଜ୍ଞା, ନୀତିଦିନିଆ ପୂଜା ହେଉଛି। ସକାଳ ଧୂପ, ଫଳ ପୂଜା, ଖରାବେଳ ଅନ୍ନଭୋଗ, ସନ୍ଧ୍ୟା ଟାଇମ୍ରେ ତାଙ୍କର ମିଠନ ପୂଜା, ମାନେ ମିଠା ଭୋଗ।
ଦଶହରାଠୁ ଆରମ୍ଭ କରିକି ଆଜି ମକର ସଂକ୍ରାନ୍ତି, ବଡ଼ ପର୍ବ କ'ଣ?
ବଡ଼ ପର୍ବ ଆଜ୍ଞା ଦଶହରା, 9 ଦିନ ନବରାତ୍ର ପୂଜା, ମକର ପୂଜା, କାର୍ତ୍ତିକ ପୂର୍ଣ୍ଣିମା ଯେଉଁ କେଦାର ବ୍ରତ ପୂଜା ବୋଲି କୁହନ୍ତି।
ସେଇ ପୂଜାଟି ହୁଏ। ଆଉ 5 ବର୍ଷକୁ ଥରେ ଆମର ଯେଉଁ ରାଜା ମାଙ୍କର ଯାତ୍ରା ହୁଏ। ଆମ ପ୍ରତ୍ୟେକ ଭାଇ ଚାନ୍ଦା 10,000 20,000 କାଢ଼ିକି ଆମେ 5 ବର୍ଷକୁ ଥରେ ତାର ବଡ଼ ଆକାରରେ, କୋଟୁଆର ଆକାରରେ ଯାତ୍ରା କରୁ।
ମାଆଙ୍କ ଉପରେ ଆପଣଙ୍କର ବିଶ୍ୱାସ କିଭଳି ଅଛି? କ'ଣ ମା ଆପଣଙ୍କୁ କ'ଣ କ'ଣ ସହଯୋଗ କରନ୍ତି ବୋଲି ଭାବୁଛନ୍ତି? କିଭଳି ଆପଣଙ୍କୁ କୃପା କରୁଛନ୍ତି ବୋଲି ଭାବୁଛନ୍ତି?
ଅନୁଭୂତି କ'ଣ ଅଛି?
ଅନୁଭୂତି ମାଆଙ୍କର, ରାଜା ମାଆଙ୍କର ଆଜ୍ଞା, ମାନେ ସିଏ ତ ଭଗବତୀ ମା ଦୁର୍ଗା ସ୍ୱରୂପିଣୀ, ମା ରାଜରାଜେଶ୍ୱରୀ। ତାଙ୍କର ପ୍ରକୃତ ନାମ ହେଉଛି ମା ରାଜରାଜେଶ୍ୱରୀ। ତାଙ୍କର ଆମ ତେଲୁଗୁ ପରମ୍ପରାରେ ରାଜାମ୍ମା, କିନ୍ତୁ ସିଏ ହିଁ ଦୁର୍ଗା ଦେବୀ। ଆଉ ଅନୁଭୂତି ଆଜ୍ଞା, ମୋ ଜୀବନରେ ମୁଁ ଯେତିକି ରାଜା ମାଆକୁ ମୋ ଘର ଇଷ୍ଟକୁ ବିଶ୍ୱାସ ଭକ୍ତିରେ ଅଛି, ମୁଁ ମରୁ ମରୁ ରକ୍ଷା ପାଇଛି ଅଟୋ ଗାଡ଼ି ଆକ୍ସିଡେଣ୍ଟରେ। ଆଉ ମୋର ଯେଉଁ ମନୋଭାବନା ବିଶ୍ୱାସ ଅଛି, ମୋ ଜୀବନକୁ ବଞ୍ଚଉଛନ୍ତି, ମୁଁ ସେ ଅନୁଭବରେ ଆଜିକି ମୋ ଜାଣିଲାଠୁ ମୁଁ ସେ ରାଜାମାକୁ ଆଜି ପର୍ଯ୍ୟନ୍ତ ଭକ୍ତରେ ମାନିକି ପୂଜା କରି ଆସୁଛି।
ଧନ୍ୟବାଦ ଆଜ୍ଞା। କ'ଣ କହିବେ, ଆମର ଆସ୍କା ବ୍ଲକରେ ରାଜାମା ମାଆଙ୍କର ଗୋଟେ ମନ୍ଦିର ଅଛି ଦେବଭୂମି ଗ୍ରାମରେ, ଯାହାକି ଆମେ ଦେଖୁଛୁ ପରିତ୍ୟକ୍ତ ଅବସ୍ଥାରେ ଅଛି, କିନ୍ତୁ ଆପଣମାନଙ୍କର ସେବା ଏବଂ ଭକ୍ତି ଆମେ ଏଠି ଦେଖିବାକୁ ପାଉଛୁ। କେବେଠୁ ଏଇ ମନ୍ଦିର ଅଛି?
ଆଜ୍ଞା, ମୋତେ 60-70 ବର୍ଷ ହେଲା। 70 ବର୍ଷ, 80 ବର୍ଷ ପାଖାପାଖି ବି ଆମ ବାପା ମାନେ, ଜେଜେ ବାପା ମାନେ ସବୁ କରିଥିଲେ ମନ୍ଦିର।
ମାଆଙ୍କୁ, ମା ଏଠାକୁ ପ୍ରଥମେ କେବେ ଆବିର୍ଭାବ ହେଇଥିଲେ?
ଏଇଟା ବହୁତ ଦିନ ହେଲାଣି ଆଜ୍ଞା, ଆବିର୍ଭାବ କରାହେଇଛି।
କ'ଣ କେମିତି ଆର ପୂଜା ରୀତି ସବୁ ରହିଛି?
ହଁ, ଆମ ଜେଜେବାପା ମାନେ ଏସବୁ ଯାକ କରିଥିଲେ।
କ'ଣ କ'ଣ ହେଉଛି, କେଉଁ କେଉଁ ପର୍ବ ସବୁ ଆର ଅନୁଷ୍ଠାନ?
ସବୁ ହେଉଛି ଆଜ୍ଞା, ସଂକ୍ରାନ୍ତି ହେଉଛି, ଶନିବାର ହେଉଛି, ଏମିତି ପରମ୍ପରାରେ, ଆଉ ମକର ସଂକ୍ରାନ୍ତି, ଆଉ ପ୍ରତି ଶନିବାର ଶନିବାର ଆମର ପୂଜା ପାଠ ସବୁ ଭଲ ମନ୍ଦ ହୁଏ, ବୁଝିଲେ କି? ଆଉ ସଂକ୍ରାନ୍ତି ମଧ୍ୟ ପୂଜା ପାଠ ହୁଏ, ବୁଝିଲେ କି? ଏସବୁ ଆମେ ଆମ ଜେଜେବାପା ମାନେ, ଆମ ଜେଜେମା ମାନେ ସବୁ ଯାକ କରିଥାନ୍ତି। ଏବେ ମଧ୍ୟରୁ ଆମ ନବରାତ୍ରି ପୂଜା ମନ୍ଦିର ହେଉଛି ଦଶହରା ବେଳକୁ। ନବରାତ୍ରି ପୂଜା ହେଉଛି। ତାପରେ ଆମେ ବାହାରେ ରହୁଛୁ ଆଜ୍ଞା, ଆଉ ପୁଅ ପୁତୁରା ହେଲେ ସବୁ ଯାକ ତା ସେବା ସୁତୁରା ସବୁ କରୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଆବାହମାନ କାଳରୁ ମା ଏଠାରେ ବାସ କରୁଛନ୍ତି। ମାଙ୍କୁ ନେଇ ବହୁ ବିଶ୍ୱାସ ରହିଛି। ସୁଖ ଦୁଃଖ ସବୁ ସମୟରେ ମା ଭକ୍ତ ପାଖରେ ରହି ଭକ୍ତର ମନୋବାଞ୍ଛା ପୂରଣ କରନ୍ତି। ଏହି ମନ୍ଦିର ବର୍ତ୍ତମାନ ଏକ ପରିତ୍ୟକ୍ତ ଘରେ ଅସୁରକ୍ଷିତ ଅବସ୍ଥାରେ ରହିଥିବା ବେଳେ ଏହାର ପୁନରୁଦ୍ଧାର ଓ ନିର୍ମାଣ ନିମନ୍ତେ ସହୃଦୟ ବ୍ୟକ୍ତି ଓ ଶ୍ରଦ୍ଧାଳୁମାନଙ୍କ ସହାୟତାର ଆବଶ୍ୟକ ରହିଛି। ମନ୍ଦିର ପରିଚାଳନା ଓ ପର୍ବପର୍ବାଣୀଗୁଡ଼ିକ ପାଇଁ କମିଟି ବେଶ୍ ତତ୍ପରତା ପ୍ରକାଶ କରୁଥିବା ବେଳେ ଆର୍ଥିକ ସମସ୍ୟା ବାଧକ ସୃଷ୍ଟି କରୁଛି। ସରକାରୀ ଓ ବେସରକାରୀ ସ୍ତରରେ ଯଦି ମନ୍ଦିରର ଉନ୍ନତି ପାଇଁ ସହଯୋଗ ମିଳିପାରିବ, ତାହେଲେ ରାଜମ୍ମା ମନ୍ଦିର ସର୍ବଜନାଦୃତ ହୋଇପାରିବ ବୋଲି ଆଶାବାଦୀ ଅଛନ୍ତି ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀ। ଆସ୍କାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।